ଫ୍ରେଣ୍ଡସ୍, ତ ଚାଲନ୍ତୁ ଜିକେକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନଟି ଅଛି ଆପଣଙ୍କମାନଙ୍କ ପାଇଁ, Who is the missile man of India? A E Sreedharan, B APJ Abdul Kalam, C Sardar Vallabhbhai Patel, D doctor Bhimrao Ramji Ambedkar. ତ ସଠିକ୍ ଉତ୍ତରଟି ହେବ ଅପସନ୍ ବି, APJ Abdul କଲାମକୁ missile man of India କୁହାଯାଏ। ଇ ଶ୍ରୀଧରନ ହେଉଛି Metro Man of India, Metro Man of India. ଆଉ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇରନ୍ ମ୍ୟାନ୍ ବା ଲୌହ ମାନବ ବୋଲି କୁହାଯାଏ। ଭାରତର ଲୌହ ମାନବ, Iron Man of India, Iron Man of India. ଆଉ ଡକ୍ଟର ଭୀମରାव ରାମଜୀ ଆମ୍ବେଦକର ହେଉଛନ୍ତି father of Indian Constitution, father of Indian Constitution, Indian Constitution. ତ ପ୍ରଶ୍ନ ନମ୍ବର 2, ଭାରତର ସ୍ପେସ୍ ଏଜେନ୍ସିର ନାମ କ'ଣ? ଏ ନାସା, ବି ଇସ୍ରୋ, ସି ରସ୍କସ୍ମସ୍, ଡି ଜାକ୍ସା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଇସ୍ରୋ। ଇସ୍ରୋ ହେଉଛି ଭାରତର ସ୍ପେସ୍ ଏଜେନ୍ସି। ନାସା ହେଉଛି ୟୁଏସ୍ର ବା ଆମେରିକାର। ରସ୍କସ୍ମସ୍ ହେଉଛି ରଷିଆର। ରଷିଆର ସ୍ପେସ୍ ଏଜେନ୍ସି ହେଉଛି ରଷିଆ ରସ୍କସ୍ମସ୍। ଆଉ ଜାକ୍ସା ହେଉଛି ଜାପାନର ସ୍ପେସ୍ ଏଜେନ୍ସିର ନାମ। ତ ଇସ୍ରୋର ସ୍ଥାପନା ହେଉଛି 15 ଅଗଷ୍ଟ 1969, 1969। ଏହାର ଇସ୍ରୋର ହେଡ଼୍ ବର୍ତ୍ତମାନ ଅଛନ୍ତି ଏସ୍ ସୋମନାଥ, ଏସ୍ ସୋମନାଥ। ପ୍ରଶ୍ନ ନମ୍ବର 3, ଭାରତର ଇଣ୍ଡିଆ ଗେଟ୍ କେଉଁଠି ଅଛି? ଏ ଦିଲ୍ଲୀ, ବି ମୁମ୍ବାଇ, ସି ଅହମ୍ମଦାବାଦ, ଡି ମୈସୁର। ତ ସଠିକ୍ ଉତ୍ତରଟି ହେବ ଦିଲ୍ଲୀ। ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀ। ଆଉ Gateway of India, Gateway of India, ଏଇଟା କେବେ ବି କନଫ୍ୟୁଜ୍ ହେବନି। ଇଣ୍ଡିଆ ଗେଟ୍ ହେଉଛି ଦିଲ୍ଲୀରେ ଆଉ ଗେଟୱେ ଅଫ୍ ଇଣ୍ଡିଆ ହେଉଛି ମୁମ୍ବାଇରେ। ତ ପ୍ରଶ୍ନ ନମ୍ବର 4, ଭୂଦାନ ଆନ୍ଦୋଳନ ପ୍ରଥମେ କିଏ ଆରମ୍ଭ କରିଥିଲେ? ଏ ବିନୋବା ଭାବେ, ବି ଏମ୍ ଏସ୍ ସ୍ୱାମୀନାଥନ, ସି ବର୍ଗିସ୍ କୁରିଆନ, ଡି ସି ଭି ରମନ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବିନୋବା ଭାବେ। ବିନୋବା ଭାବେ ପ୍ରଥମେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ। ଏମ୍ ଏସ୍ ସ୍ୱାମୀନାଥନ ହେଉଛି, ସରି, ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବର ହେଡ଼୍, ସବୁଜ ବା ଗ୍ରୀନ୍ ରିଭଲ୍ୟୁସନ୍ର ଜନକ। ଆଉ ବର୍ଗିସ୍ କୁରିଆନ ହେଉଛନ୍ତି ହ୍ୱାଇଟ୍ ବା ଶ୍ୱେତ ବିପ୍ଳବର ଜନକ। ଆଉ ନ୍ୟାସନାଲ୍ ସାଇନ୍ସ ଡେ 28 ଫେବୃଆରୀ ସି ଭି ରମଣଙ୍କର ଜନ୍ମଦିବସ ରୂପରେ ଆମେ ପାଳନ କରୁଛୁ। ପ୍ରଶ୍ନ ନମ୍ବର 5, ମୂଷା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏ ମ୍ୟାଲେରିଆ, ବି ପ୍ଲେଗ୍, ସି ଜଳାନ୍ତକ, ଡି ସ୍ୱାଇନ୍ ଫ୍ଲୁ। ତ ସଠିକ୍ ଉତ୍ତରଟି ହେବ ପ୍ଲେଗ୍ ରୋଗ ହୋଇଥାଏ। ମ୍ୟାଲେରିଆ ମାଇ ଆନୋଫିଲିସ୍ ମଶା, ଜଳାନ୍ତକ କୁକୁର କାମୁଡ଼ିଲେ, ଯେଉଁଠୁ ପାଣିକୁ ଦେଖିଲେ ମଧ୍ୟ ଭୟ ଲାଗିଥାଏ ବା ହାଇଡ୍ରୋଫୋବିଆ ଯାହାକୁ କୁହାଯାଏ, ହାଇଡ୍ରୋଫୋବିଆ, ଜଳାନ୍ତକ। ଆଉ ଘୁଷୁରୀମାନଙ୍କ ଠାରୁ ପ୍ରଥମେ ସ୍ୱାଇନ୍ ଫ୍ଲୁ ବା ଘୁଷୁରୀମାନଙ୍କ ପାଇଁ ସ୍ୱାଇନ୍ ଫ୍ଲୁ ହୋଇଥାଏ, ଘୁଷୁରୀ। ତ ସଠିକ୍ ଉତ୍ତରଟି ହେବ ପ୍ଲେଗ୍। ପ୍ଲେଗ୍ ହେଲା ମୂଷା କାମୁଡ଼ିଲେ ହୋଇଥାଏ। ପ୍ରଶ୍ନ ନମ୍ବର 6, କେଉଁ ତାରିଖକୁ ନ୍ୟାସନାଲ୍ ୟୁଥ୍ ଡେ ରୂପରେ ପାଳନ କରାଯାଏ? ଏ ସେପ୍ଟେମ୍ବର 5, ବି ନଭେମ୍ବର 14, ସି ଜାନୁଆରୀ 12, ଡି ଅକ୍ଟୋବର 15। ତ ସଠିକ୍ ଉତ୍ତରଟି ହେବ ଜାନୁଆରୀ 12, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସରେ। ସେପ୍ଟେମ୍ବର 5 ହେଉଛି ନ୍ୟାସନାଲ୍ ଟିଚର ଡେ ବା ଗୁରୁ ଦିବସ, ଗୁରୁ ଦିବସ। ଆଉ ନଭେମ୍ବର 14 ହେଉଛି ଶିଶୁ ଦିବସ। ୱାର୍ଲଡ ଷ୍ଟୁଡେଣ୍ଟ ଡେ ବା ଏପିଜେ ଅବଦୁଲ କଲାମଙ୍କର ଜନ୍ମଦିନ ହେଉଛି ଅକ୍ଟୋବର 15। ତେଣୁ ୱାର୍ଲଡ ଷ୍ଟୁଡେଣ୍ଟ ଡେ ସେଇଦିନ ପାଳନ କରାଯାଇଥାଏ, ଅକ୍ଟୋବର 15 ତାରିଖରେ। ପ୍ରଶ୍ନ ନମ୍ବର 7, କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଏ ଖେଳରେ କ୍ରାନ୍ତି ପାଇଁ, ବି ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ, ସି ଅଭିନୟ କ୍ଷେତ୍ରରେ, ଡି ନନ୍ ଅଫ୍ these. ତ ସଠିକ୍ ଉତ୍ତରଟି ହେବ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କଳିଙ୍ଗ ପୁରସ୍କାର ଦିଆଯାଇଥାଏ। ପ୍ରଶ୍ନ ନମ୍ବର 8, ରିସେଣ୍ଟଲି କେଉଁ ପୁସ୍ତକ ପାଇଁ ଜ୍ଞାନ ଚତୁର୍ବେଦୀ ବ୍ୟାସ ସମ୍ମାନ ପାଇଛନ୍ତି? ଏ ମାଟିର ମଟାଳ, ବି ପାଗଲଖାନା, ସି ସୂର୍ଯ୍ୟବଂଶମ, ଡି ଗୀତାଞ୍ଜଳି। ତ ସଠିକ୍ ଉତ୍ତରଟି ହେବ ପାଗଲଖାନା ପାଇଁ ଜ୍ଞାନ ଚତୁର୍ବେଦୀ ବ୍ୟାସ ସମ୍ମାନ ପାଇଛନ୍ତି। ପ୍ରଶ୍ନ ନମ୍ବର 9, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଆଦିବାସୀ ନୁହନ୍ତି? ଏ ମୁଣ୍ଡା, ବି କୁକି, ସି ବଣ୍ଡା, ଡି କନ୍ଧ। ତ ସଠିକ୍ ଉତ୍ତରଟି ହେବ କୁକି। କୁକି ଟ୍ରାଇବ୍ ଏହା ପୂର୍ବ ଭାରତ, ଯେଉଁଟାକି ଆସାମ, ମିଜୋରାମ, ମଣିପୁର, ନାଗାଲାଣ୍ଡ ଇତ୍ୟାଦି ଷ୍ଟେଟ୍ରେ କୁକି ଟ୍ରାଇବ୍ ଦେଖିବାକୁ ମିଳନ୍ତି ବା କୁକି ଆଦିବାସୀ ମିଳନ୍ତି। ଆଉ ମୁଣ୍ଡା, ବଣ୍ଡା ଆଉ କନ୍ଧ ଏମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ପ୍ରଶ୍ନ ନମ୍ବର 10, କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟ କେଉଁ ରାଜ୍ୟର ଅଟେ? ଏ ଆନ୍ଧ୍ରପ୍ରଦେଶ, ବି କେରଳ, ସି ତାମିଲନାଡ଼ୁ, ଡି ଆସାମ। ତ ସଠିକ୍ ଉତ୍ତରଟି ହେବ ଆନ୍ଧ୍ରପ୍ରଦେଶ। ମୋହିନୀଆଟ୍ଟମ ଆଉ ମୋହିନୀଆଟ୍ଟମ ଆଉ କଥକଲି ହେଉଛି କେରଳର। ମୋହିନୀଆଟ୍ଟମ, କଥକଲି। କଥକ କହିଲେ କେବଳ ପୂର୍ବ ଭାରତ କଥକ, ଆଉ କଥକଲି କହିଲେ କେରଳ। ତାମିଲନାଡ଼ୁର ଭାରତନାଟ୍ୟମ, ଆଉ ଆସାମର ସତ୍ରିୟା, କ୍ଲାସିକାଲ ଡ୍ୟାନ୍ସ ସତ୍ରିୟା। ପ୍ରଶ୍ନ ନମ୍ବର 11, ଖାରବେଳ କେଉଁ ସାମ୍ରାଜ୍ୟର ରାଜା ଥିଲେ? ଏ ଛେଦି, ବି ନନ୍ଦ, ସି ମୌର୍ଯ୍ୟ, ଡି ନନବଦୀ। ତ ସଠିକ୍ ଉତ୍ତରଟି ହେବ ଛେଦି, ଛେଦି ଡାଇନେଷ୍ଟିର। ପ୍ରଶ୍ନ ନମ୍ବର 12, କେଉଁ ଦେଶରୁ ପ୍ରଥମେ କ୍ରିକେଟର ଜନ୍ମଲାଭ ବା ଜାତ ହେଇଛି? ଏ ଇଣ୍ଡିଆ, ବି ଇଂଲଣ୍ଡ, ସି ପାକିସ୍ତାନ, ଡି ଶ୍ରୀଲଙ୍କା। ତ ସଠିକ୍ ଉତ୍ତରଟି ଇଂଲଣ୍ଡ। ଇଂଲଣ୍ଡରୁ ପ୍ରଥମେ କ୍ରିକେଟ ଆସିଛି ବା କ୍ରିକେଟ ଖେଳ ଜନ୍ମଲାଭ କରିଅଛି। ପ୍ରଶ୍ନ ନମ୍ବର 13, ତ କେଉଁ ଉକ୍ତିଟି ଭୁଲ ବୋଲି ପଚାରିଛି। ମଣିଷ ହୃଦୟରେ ମିନିଟରେ 72 ଥର ସ୍ପନ୍ଦନ ହୋଇଥାଏ, ଏହା ଠିକ୍ ଅଛି। ବି ପିଟ୍ୟୁଟାରୀ ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ଅଟେ, ଏହା ମଧ୍ୟ ଠିକ୍ ଅଛି। ମାନବ ଶରୀରରେ 639 ମାଂସପେଶୀ ଅଛି, ଏହା ମଧ୍ୟ ଠିକ୍ ଅଛି। ମାନବ ଶରୀରରେ 48 ବା 24 ଯୋଡ଼େ କ୍ରୋମୋଜୋମ୍ ଅଛି, ଏହା ଭୁଲ ଅଛି। 23 ଯୋଡ଼ା ବା 46ଟି। ମାନବ ଶରୀରରେ 46 ବା 23 ଯୋଡ଼ା କ୍ରୋମୋଜୋମ୍ ଅଛି, ତ ଭୁଲ ହେଉଛି ଅପସନ୍ ନମ୍ବର ଡି। ପ୍ରଶ୍ନ ନମ୍ବର 14, ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଠାକୁର କେବେ ନୋବେଲ ପ୍ରାଇଜ୍ ପାଇଥିଲେ? ଏ 1913, ବି 1915, ସି 1920, ଡି 1938। ତ ସଠିକ୍ ଉତ୍ତରଟି ହେବ 1913। ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଠାକୁର 1913 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ପ୍ରଶ୍ନ ନମ୍ବର 15, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏ ଏଭରେଷ୍ଟ, ବି ନଙ୍ଗା ପର୍ବତ, ସି କାଞ୍ଚନଜଙ୍ଗା, ଡି ଯମୁନୋତ୍ରୀ। ତ ସଠିକ୍ ଉତ୍ତରଟି ହେବ କାଞ୍ଚନଜଙ୍ଗା, ଯେଉଁଟାକି ଏକମାତ୍ର ମିକ୍ସ ହେରିଟେଜ୍ ଭାରତର। ଏହା ସିକିମରେ ଅଛି, ସିକିମ। ପ୍ରଶ୍ନ number 16, Where is the National Police Academy located in India? ତ ଇଣ୍ଡିଆରେ କେଉଁ ସ୍ଥାନରେ ନ୍ୟାସନାଲ୍ ପୋଲିସ ଏକାଡେମୀ ଅଛି? ଏ ଆବୁ ରୋଡ଼, ବି ହାଇଦ୍ରାବାଦ, ସି ମହାରାଷ୍ଟ୍ର, ଡି ତାମିଲନାଡ଼ୁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ହାଇଦ୍ରାବାଦ। ହାଇଦ୍ରାବାଦରେ ନ୍ୟାସନାଲ୍ ପୋଲିସ ଏକାଡେମୀ ଅଛି। ପ୍ରଶ୍ନ number 17, Which is the largest planet in the solar system? A Mars, B Venus, C Jupiter, D Saturn. ତ ସଠିକ୍ ଉତ୍ତରଟି ହେବ ଅପସନ୍ ସି ଜୁପିଟର। ପ୍ରଶ୍ନ ନମ୍ବର 18, ହମ୍ପି ଆର୍କିଓଲୋଜିକାଲ ସାଇଟ୍ କେଉଁ ରାଜ୍ୟରେ ଅଛି ବା ହମ୍ପି କେଉଁଠାରେ ଦେଖିବାକୁ ମିଳେ? ହମ୍ପି ଏ ଓଡ଼ିଶା, ବି କର୍ଣ୍ଣାଟକ, ସି ତାମିଲନାଡ଼ୁ, ଡି ମଧ୍ୟପ୍ରଦେଶ। ତ ସଠିକ୍ ଉତ୍ତରଟି ହେବ କର୍ଣ୍ଣାଟକ। କର୍ଣ୍ଣାଟକରେ ହମ୍ପି ଦେଖିବାକୁ ମଧ୍ୟ ମିଳିଥାଏ। ତ ଏଇଟା ଗୋଟେ ସର୍ଟ ନୋଟ୍, ଏଇଟା ମନେ ରଖିବାକୁ ପଡ଼ିବ। ତ କେତେ ଟଙ୍କିଆ ନୋଟ୍ରେ କେଉଁ ଚିତ୍ର ଅଛି? ତ 10 ଟଙ୍କିଆ ନୋଟ୍ରେ ଅଛି କୋଣାର୍କ ମନ୍ଦିର ବା କୋଣାର୍କ ସୂର୍ଯ୍ୟ ମନ୍ଦିର। 20 ଟଙ୍କିଆରେ ଅଛି ଏଲୋରା ଗୁମ୍ଫା ବା ଏଲୋରା କେଭ୍। 50 ଟଙ୍କିଆରେ ଅଛି ହାମ୍ପି, ଯେଉଁଟାକି କର୍ଣ୍ଣାଟକରେ ଅଛି ହମ୍ପି। 100 ଟଙ୍କିଆରେ ଅଛି ରାଣୀ କି ବାବ। 200 ଟଙ୍କିଆରେ ଅଛି ଶାନ୍ତି ସ୍ତୂପ। ଆଉ 2000 ଟଙ୍କା, ଯେଉଁଟାକି ଏବେ ଆମ ଭାରତ ସରକାର ତାକୁ ବନ୍ଦ କରିଦେଇଛନ୍ତି, ସେଥିରେ ଥିଲା ମଙ୍ଗଳୟାନ ବା ମଙ୍ଗଳଯାନ। ତ ପରବର୍ତ୍ତୀ ପ୍ରଶ୍ନଟି ଅଛି ପ୍ରଶ୍ନ ନମ୍ବର 20, ରାମପ୍ପା ଟେମ୍ପଲ୍ ବା ରାମପ୍ପା ମନ୍ଦିର କେଉଁ କେଉଁ ଷ୍ଟେଟ୍ରେ ଅଛି? ଏ ତାମିଲନାଡ଼ୁ, ବି ଆନ୍ଧ୍ରପ୍ରଦେଶ, ସି ତେଲେଙ୍ଗାନା, ଡି ଗୁଜୁରାଟ। ତ ସଠିକ୍ ଉତ୍ତରଟି ହେବ ତେଲେଙ୍ଗାନା, କାରଣ ରାମପ୍ପା ଟେମ୍ପଲ୍ 39 ନମ୍ବର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି। ଭାରତର ୱାର୍ଲଡ ହେରିଟେଜ୍ ସାଇଟ୍ 39 ନମ୍ବର ରାମପ୍ପା ଟେମ୍ପଲ୍ ତେଲେଙ୍ଗାନାର। ଗୁଜୁରାଟର ଢୋଲାଭିରା ମଧ୍ୟ ଅଛି, ଗୁଜୁରାଟ ଢୋଲାଭିରା। ପ୍ରଶ୍ନ ନମ୍ବର 21, ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବର ଜନକ କିଏ? ଏ ବର୍ଗିସ କୁରିଆନ, ବି ଏମ୍ ଏସ୍ ସ୍ୱାମୀନାଥନ, ସି ବଲ୍ଲଭ ପଟେଲ, ଡି ବିନୋବା ଭାବେ। ତ ସଠିକ୍ ଉତ୍ତରଟି ହେବ ସବୁଜ ବିପ୍ଳବ ଏମ୍ ଏସ୍ ସ୍ୱାମୀନାଥନ, ଆଉ ଶ୍ୱେତ ବିପ୍ଳବ ହେଉଛି ବର୍ଗିସ କୁରିଆନ ଶ୍ୱେତ। ସର୍ଦ୍ଦାର ବଲ୍ଲଭ ପଟେଲ ହେଉଛନ୍ତି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଆଉ ବିନୋବା ଭାବେ ଭୂଦାନର ମୁଖ୍ୟ। ପ୍ରଶ୍ନ ନମ୍ବର 22, ନିମ୍ନଲିଖିତ କେଉଁ ନଦୀ ଭାରତରୁ ପାକିସ୍ତାନକୁ ଯାଇଅଛି? ଏ ରବି ନଦୀ, ବି ବ୍ୟାସ, ସି ସତଲେଜ, ଡି ଚେନାବ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ସତଲେଜ। ସତଲେଜ ନଦୀ ଭାରତରୁ ପାକିସ୍ତାନକୁ ଯାଇଅଛି। ଏମାନେ ସମସ୍ତେ ଗୋଟେ ଗୋଟେ ସିନ୍ଧୁ ନଦୀର ଟ୍ରିବ୍ୟୁଟରୀ ବା ଶାଖା ନଦୀ, ସିନ୍ଧୁ ନଦୀର ଶାଖା ନଦୀ। ପ୍ରଶ୍ନ ନମ୍ବର 23, ଇଗା ସ୍ୱାଟେକ୍ କେଉଁ ଖେଳ ସହ ସମ୍ପୃକ୍ତ? A hockey, B football, C tennis, D cricket. ସଠିକ୍ ଉତ୍ତରଟି ବି ଟେନିସ୍। ଇଗା ସ୍ୱାଟେକ୍ ଟେନିସ୍ରେ, ସେ ହେଉଛନ୍ତି ପୋଲାଣ୍ଡର। ଇଗା ସ୍ୱାଟେକ୍ ପୋଲାଣ୍ଡର। ପ୍ରଶ୍ନ ନମ୍ବର 24, ଖାରବେଳ କେଉଁ ସାମ୍ରାଜ୍ୟର, ସରି, ଏଇଟା ରିପିଟ୍ ହେଇଯାଇଛି ତ ଛେଦି। ପ୍ରଶ୍ନ ନମ୍ବର 25, ଭାରତର ମାଞ୍ଚେଷ୍ଟର ଭାବରେ ପରିଚିତ ସହରର ନାମ କ'ଣ? ଏ ଇନ୍ଦୋର, ବି ତୁମକୁର, ସି ଅହମ୍ମଦାବାଦ, ଡି ମୁମ୍ବାଇ। ତ ସଠିକ୍ ଉତ୍ତରଟି ହେବ ଅହମ୍ମଦାବାଦ। ତୁମକୁର, ଯେଉଁଠାରେ ଏସିଆର ଲାର୍ଜେଷ୍ଟ ହେଲିକପ୍ଟର ଫ୍ୟାକ୍ଟ୍ରି ନିର୍ମାଣ କରାଯାଇଛି। ଲାର୍ଜେଷ୍ଟ ହେଲିକପ୍ଟର ଫ୍ୟାକ୍ଟ୍ରି ହେଲା ତୁମକୁର। ଆଉ ଭାରତର ସ୍ୱଚ୍ଛ ବା କ୍ଲିନେଷ୍ଟ ସିଟି ହେଉଛି ଇନ୍ଦୋର। ପ୍ରଶ୍ନ ନମ୍ବର 26, ଭାସ୍କୋଡାଗାମା କେବେ ବା କେତେ ଶତାବ୍ଦୀରେ ଭାରତକୁ ଆସିଥିଲେ? ତ ପ୍ରଶ୍ନ ଦେଇଥିଲେ କେତେ ସପ୍ତାହ, କେତେ ମସିହାରେ ଯାଇଥିଲେ? 1498। ଏଇଟା ସମସ୍ତଙ୍କୁ ଜଣା, କିନ୍ତୁ ଏହା କେଉଁ ଶତାବ୍ଦୀ? ଏ ଏକାଦଶ, ବି ଚତୁର୍ଦ୍ଦଶ, ସି ପଞ୍ଚଦଶ, ଡି ଦ୍ୱାଦଶ। ତ ସଠିକ୍ ଉତ୍ତରଟି ହେବ ପଞ୍ଚଦଶ। 1450ରୁ ଆଗକୁ ଗଲେ ତାହା ପଞ୍ଚଦଶ, ପଞ୍ଚଦଶ, କିନ୍ତୁ 1450ରୁ କମ୍ ହେଲେ ତାହା ଚତୁର୍ଦ୍ଦଶ, 1400 ଯାଏଁ। ପ୍ରଶ୍ନ ନମ୍ବର 27, ବୁଲନ୍ଦ ଦରୱାଜା କେଉଁଠି ଅବସ୍ଥିତ? ଏ ଦିଲ୍ଲୀ, ବି ଫତେପୁର ସିକ୍ରି, ସି ଲକ୍ଷ୍ନୌ, ଡି ମିରଟ। ତ ସଠିକ୍ ଉତ୍ତରଟି ହେବ ଫତେପୁର ସିକ୍ରି। ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ ଅଛି। ପ୍ରଶ୍ନ ନମ୍ବର 28, ଡୁଡୁମା ଜଳପ୍ରପାତ ବା ଡୁଡୁମା ୱାଟରଫଲ୍ କେଉଁ ନଦୀରେ ଅଛି? ଏ ମାଛକୁଣ୍ଡ ନଦୀ, ବି ମହାନଦୀ, ସି ଋଷିକୁଲ୍ୟା, ଡି ତେଲ ନଦୀ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମାଛକୁଣ୍ଡ ନଦୀରେ। ପ୍ରଶ୍ନ ନମ୍ବର 29, କେଉଁ ୟୁରୋପ ମାନେ ଭାରତକୁ ପ୍ରଥମେ ବାଣିଜ୍ୟ କରିବାକୁ ଆସିଥିଲେ? ଏ ଫିନଲାଣ୍ଡ, ବି ୟୁକ୍ରେନ୍, ସି ପର୍ତ୍ତୁଗୀଜ, ଡି USA। ତ ସଠିକ୍ ଉତ୍ତରଟି ହେବ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ ଆଉ ଶେଷରେ ମଧ୍ୟ ଏମାନେ ଯାଇଥିଲେ। ଏମାନେ ଶେଷରେ ମଧ୍ୟ ଯାଇଥିଲେ। ପ୍ରଥମେ ଆସିଥିଲେ ଆଉ ଶେଷରେ ଏମାନେ ଯାଇଥିଲେ। ପ୍ରଶ୍ନ ନମ୍ବର 30, କାହାକୁ କୃଷ୍ଣ ହୀରକ କୁହାଯାଏ? ଏ ସୁନା, ବି ରୂପା, ସି କୋଇଲା, ଡି ତମ୍ବା। ତ ସଠିକ୍ ଉତ୍ତରଟି ହେବ କୋଇଲା। କୋଇଲାକୁ କୃଷ୍ଣ ହୀରା ମଧ୍ୟ କୁହାଯାଇଥାଏ। ପ୍ରଶ୍ନ ନମ୍ବର 31, ମୌର୍ଯ୍ୟ ସମାଜ ବା ମୌର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ଦନ୍ତିଦୁର୍ଗ, ସି ଜଲାଉଦ୍ଦିନ ଖିଲଜି, ଡି ଗିୟାସୁଦ୍ଦିନ ତୋଗଲକ। ତ ସଠିକ୍ ଉତ୍ତରଟି ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ସମାଜର ପ୍ରତିଷ୍ଠାତା। ଦନ୍ତିଦୁର୍ଗ ହେଉଛନ୍ତି ରାଷ୍ଟ୍ରକୂଟ। ରାଷ୍ଟ୍ରକୂଟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଦନ୍ତିଦୁର୍ଗ। ଆଉ ଖିଲଜି ବଂଶର ହେଉଛନ୍ତି ଜଲାଉଦ୍ଦିନ ଖିଲଜି। ତୋଗଲକର ହେଉଛନ୍ତି ଗିୟାସୁଦ୍ଦିନ ତୋଗଲକ ପ୍ରତିଷ୍ଠାତା। ପ୍ରଶ୍ନ ନମ୍ବର 32, ରିସେଣ୍ଟଲି 53 ନମ୍ବର ଦାଦାସାହେବ ଫାଲକେ ଆୱାର୍ଡ଼ କିଏ ପାଇଲେ? ଏ ଦେବିକା ରାଣୀ, ବି ରଜନୀକାନ୍ତ, ସି ଆଶା ପାରେଖ, ଡି ବହିଦା ରେହମାନ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 53 ନମ୍ବରର ଦାଦାସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି ବହିଦା ରେହମାନ। ୟାଙ୍କ ପୂର୍ବରୁ 52 ନମ୍ବର ପାଇଥିଲେ ଆଶା ପାରେଖ, 51 ନମ୍ବର ହେଉଛି ରଜନୀକାନ୍ତ, ଆଉ ଫାଷ୍ଟ ଦାଦାସାହେବ ଫାଲକେ ଆୱାର୍ଡ଼ ହେଉଛନ୍ତି ଦେବିକା ରାଣୀ। ପ୍ରଶ୍ନ ନମ୍ବର 33, ନିମ୍ନୋକ୍ତ କେଉଁ ରାଜ୍ୟରେ ନୋଟ୍ ପ୍ରିଣ୍ଟିଂ ମେସିନ୍ ଅଛି? ଏ ଦେବଦାସ, ଏମପିର ଦେବଦାସ, ବି ମହାରାଷ୍ଟ୍ର ନାସିକ, ସି କର୍ଣ୍ଣାଟକର ମୈସୁର, ଡି ୱେଷ୍ଟବେଙ୍ଗଲର ସାଲବନୀ। ତ ସଠିକ୍ ଉତ୍ତରଟି ହେବ ସମସ୍ତ, ସବୁ ସ୍ଥାନରେ, ଏଇ ଚାରୋଟି ସ୍ଥାନରେ ଭାରତର ନୋଟ୍ ପ୍ରିଣ୍ଟିଂ ମେସିନ୍ ଅଛି। ନୋଟ୍ ପ୍ରିଣ୍ଟିଂ, ଯେଉଁ ସ୍ଥାନରେ କି ନୋଟ୍ ପ୍ରିଣ୍ଟିଂ କରାଯାଏ। ପ୍ରଶ୍ନ ନମ୍ବର 34, ଭାରତର କେଉଁଠି ପ୍ରଥମ ଗୋଲ୍ଡ ATM ସ୍ଥାପିତ କରାଗଲା? ଏ ଗାନ୍ଧୀନଗର, ବି କାନପୁର, ସି ହାଇଦ୍ରାବାଦ, ଡି କେରଳ। ତ ସଠିକ୍ ଉତ୍ତରଟି ହେବ ହାଇଦ୍ରାବାଦ। ହାଇଦ୍ରାବାଦରେ ଗୋଲ୍ଡ ATM ନିର୍ମାଣ କରାଗଲା ବା ସ୍ଥାପିତ କରାଗଲା। ପ୍ରଶ୍ନ ନମ୍ବର 35, କେଉଁଠି ତ୍ରିବେଦର ଯାଉନାହିଁ? ତ୍ରିବେଦରେ କେଉଁଠି ଯାଉନାହିଁ? ଏ ଅଥର୍ବବେଦ, ବି ଯଜୁର୍ବେଦ, ସି ଋଗ୍ବେଦ, ଡି ସାମବେଦ। ତ ସଠିକ୍ ଉତ୍ତରଟି ହେବ ଅଥର୍ବବେଦ। ଏ ଋଗ୍ବେଦ, ଯଜୁର୍ବେଦ ଆଉ ସାମବେଦ, ଏମାନେ ତ୍ରିବେଦରେ ଯାଉଛନ୍ତି। ପ୍ରଶ୍ନ ନମ୍ବର 36, କୁତବ ମିନାର କିଏ ନିର୍ମାଣ କରିଥିଲେ? ଏ ଇଲତୁତମିଶ, ବି କୁତବୁଦ୍ଦିନ ଆଇବାକ, ସି ଦୟାରାମ ସାହାଣୀ, ଡି ରାଖେଲ ଦାସ ବାନାର୍ଜୀ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଇଲତୁତମିଶ। କିନ୍ତୁ ପ୍ରଥମେ ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ, ଆରମ୍ଭ କରିଥିଲେ, ତା ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଇଲତୁତମିଶ। 1921 ମସିହାରେ ଦୟାରାମ ସାହାଣୀ, 1921 ମସିହାରେ ଦୟାରାମ ସାହାଣୀ ସିନ୍ଧୁ ଇଣ୍ଡସ୍ ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତାର ଫାଉଣ୍ଡର ସେ ହେଉଛନ୍ତି ଦୟାରାମ ସାହାଣୀ। ଆଉ ରାଖେଲ ଦାସ ବାନାର୍ଜୀ ହେଉଛନ୍ତି ମହେଞ୍ଜୋଦାରୋ ସଭ୍ୟତାର ଫାଉଣ୍ଡର। ପ୍ରଶ୍ନ ନମ୍ବର 37, ହିନ୍ଦ ସ୍ୱରାଜ ପୁସ୍ତକର ଲେଖକ କିଏ? ଏ ଦୀନବନ୍ଧୁ, ବି ବିଶାରଦତ୍ତ, ସି ମହାତ୍ମା ଗାନ୍ଧୀ, ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ସଠିକ୍ ଉତ୍ତରଟି ହେବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ ପୁସ୍ତକର ଲେଖକ। ଦୀନବନ୍ଧୁ ହେଉଛନ୍ତି ନୀଳଦର୍ପଣ, ନୀଳଦର୍ପଣ, ନୀଳଦର୍ପଣ। ଆଉ ବିଶାରଦତ୍ତ ହେଉଛନ୍ତି ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ। ଆଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ଆନନ୍ଦମଠ, ଆନନ୍ଦମଠ ପୁସ୍ତକର ଲେଖକ। ପ୍ରଶ୍ନ number 38, Who is called the light of Asia? A Mahatma Buddha, B Mahavir, C Gandhiji, D none of these. ତ ସଠିକ୍ ଉତ୍ତରଟି ହେବ ମହାତ୍ମା ବୁଦ୍ଧ। ତାଙ୍କର ପିଲାଦିନର ନାମ ଥିଲା ସିଦ୍ଧାର୍ଥ, ସିଦ୍ଧାର୍ଥ। ଆଉ ମହାବୀରଙ୍କର ପିଲାଦିନ ନାମ ଥିଲା ବର୍ଦ୍ଧମାନ, ବର୍ଦ୍ଧମାନ। ଗୌତମ ସରି ମହାତ୍ମା ବୁଦ୍ଧ ଯେଉଁଦିନ ଜନ୍ମ ହୋଇଥିଲେ, ସେଇଦିନ ସେ ଜ୍ଞାନ ପାଇଥିଲେ ଆଉ ସେଇଦିନ ସେ ମୃତ୍ୟୁବରଣ କରିଥିଲେ। ସେଇ ଦିନକୁ ବୈଶାଖ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ, ବୈଶାଖ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ପ୍ରଶ୍ନ ନମ୍ବର 39, ତ ଦିଲ୍ଲୀରେ କାହାଙ୍କ ପରେ କାହା ଶାସନ କାଳ ଚାଲିଥିଲା ବୋଲି କୁହାଯାଇଛି? ପ୍ରଥମେ ଲେଖାଯାଇଛି ଗୁଲାବ ଖିଲେ ତ ସୁଗନ୍ଧ ଲୋ, ଗୁଲାବ ଖିଲେ ତ ସୁଗନ୍ଧ ଲୋ। ପ୍ରଥମେ ଗୁଲାମ ବଂଶ, ଗୁଲାମ, ତାପରେ ଆସିଲେ ଖିଲଜି, ଖିଲଜି, ତାପରେ ତୋଗଲକ, ତୋଗଲକ, ସୈୟଦ ଏଣ୍ଡ ଫାଇନାଲି ବା ଶେଷରେ ଲୋଦି, ଲୋ ମାନେ ଲୋଦି। ତ ଆଉ ଥରେ ଗୁଲାମ ବଂଶ, ଖିଲଜି, ତୋଗଲକ, ସୁଗନ୍ଧ, ଲୋଦି। ପ୍ରଶ୍ନ ନମ୍ବର 40, କ୍ୟାବିନେଟ୍ ମିଶନରେ କେତେ ଜଣ ଅଧ୍ୟକ୍ଷ ଥିଲେ? ଆନ୍ସର୍ ଦୁଇଟି, ବି ତିନିଟି, ସି ଚାରିଟି, ଡି ପାଞ୍ଚଟି। ସଠିକ୍ ଉତ୍ତରଟି ହେବ ତିନିଟି। ନାଁ ଥିଲା Pethick Lawrence, Pethick Lawrence, Alexander Fleming and Cripps. ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।